ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଏଠି ଭେଣ୍ଡି ଗୋଟେ ନୂଆ ଷ୍ଟାଇଲର ବନେଇବା। ତ ସବୁଦିନ ହିଁ ଭେଣ୍ଡି ବେସର, ଭେଣ୍ଡି ଭଜା ଏମିତି ହିଁ ଖାଉଛେ। ତ ମୁଁ ଭେଣ୍ଡି ଏଠି 250 ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି, ଆଉ ଗିନେ ହେବ ବେସନ ନେଇଛି, ଆଉ ଲୁଣ ହଳଦୀ ପକାଇ ଦେଇଛି ଗୋଟେ ଗୋଟେ ଚାମଚ। ତ ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଯାଉଛି। ଆଉ ଏଠି ତେଲ କଡ଼େଇ ମୁଁ ବସେଇ ଦେଇଛି, ସେଥିରେ ମୁଁ କିଛି ତେଲ ଦେଇଦେବି। ଆମ ତେଲ ତାତିଗଲେ ସେଥିରେ ଆମେ, ତେଲ ତ ଆମର ତାତିଗଲାଣି, ତ ଆମେ ଏବେ ଯେଉଁ ରଖିଥିଲେ ତାକୁ ଆମେ ଏବେ ଛାଣି ନେବା ସବୁ। ତାକୁ ଭଲ ଭାବରେ ଆମେ ଟିକେ ଛାଣି ନେବା। ତ ବେଶୀ କଡ଼ା କରିବାନି କି ବେଶୀ କଞ୍ଚା ବି କରିବାନି, ତ ପୁରା ଲାଲ ଲାଲ ଟିକେ ଟିକେ ହେଇଥିବ, ସେଇ ଅନୁସାରେ ଆମେ କାଢ଼ି ନେବା। ତ ଦେଖନ୍ତୁ ଆମର ଆଳୁ ଆଉ ଭେଣ୍ଡି କେମିତି ହିଁ ହେଇଛି। ମୁଁ ଏମିତି କରିକି ସବୁ ଭେଣ୍ଡି ଗୁଡ଼ିକୁ ଛାଣି ନେବି। ଆଉ ଏବେ ମୁଁ ସବୁ ଭେଣ୍ଡି ଗୁଡ଼ିକ ଛାଣି ନେଇଛି। ସେଇ ତେଲରେ ଟିକେ ଚିନି ପକାଇ ଦେଇଛି କଲର୍ ପାଇଁ। ତ ଏଠି ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ଅଦା ଗୋଟେ ଚାମଚ ଛେଚିକି ରଖିଥିଲି, ତାକୁ ବି ଏବେ ପକାଇ ନେଇଛି। ତ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ନେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ କଷି ନେବା। ତ ଆମର ମସଲା ସବୁ ଟମାଟୋ ହେରିକା ମେଲ୍ଟ ହେଇଗଲାଣି। ତ ଆମେ ସେଥିରେ ଏବେ ଟିକେ ଦହି 2-3 ଚାମଚ ଦେଇଦେବା। ଦେଖନ୍ତୁ, ଆମେ ଦହିକି ନହେଲେ ଆମର ଦହି ପୁରା ଫାଟିକି ଛିଡ଼ିଯିବ।
ତ ଛାଡ଼ିବାନି,
ତ ଆମେ ଏମିତି ହିଁ କଷଉଥିବା। ତ ଆମେ ଦହିକି ଯଦି ଛାଡ଼ିଦେବା ଆଉ ଟିକେ କ'ଣ କରି ବସିବା, ତ ଆମର ଦହି ପୁରା ପାଣି ଫାଟିଯିବ ଆଉ ତରକାରୀ ବିଗିଡ଼ିଯିବ। ତ ଦେଖନ୍ତୁ ଆମର କଲର୍ ପୁରା ହେଇଗଲାଣି। ମୁଁ ଏବେ ସବଜି ମସଲା ଗୋଟେ ଚାମଚ ପକାଇ ନେଲି, ତାକୁ ଏବେ ପୁଣି କଷି ନେବି। ଏବେ ଗୋଟେ ଅଧା ଚାମଚ ଲୁଣ ପକାଇ ନେଲି, କାହିଁକିନା ମୁଁ ବେସନ ଦେହରେ ହିଁ ଲୁଣ ପକାଇଥିଲି। ସେଥିରେ ଟିକେ ପାଣି ଦେଇଦେବା, ଆମର ମସଲା କଷି ହେଇଯିବ ଭଲ ଭାବରେ। ଏବେ ଦେଖନ୍ତୁ ଆମ ମସଲା ପୁରା କଷି ହେଇଗଲାଣି, ଦେଖିପାରୁଛନ୍ତି ତେଲ ବି ପୁରା ଉପରକୁ ଭାସିବା ଲାଗିଗଲାଣି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ଏବେ ପକାଇ ନେବା ଆଉ ଭଲ ଭାବରେ କଷିଦେବା। ଦେଖନ୍ତୁ ଆମର ମସଲା କଷା ପୁରା ରେଡ଼ି ହେଇଗଲା। ଯିଏ ଏମିତି ବି ଖାଇବ ବୋଲେ ବି ଖାଇହେବ ଯେ ମୁଁ ଟିକେ ବେଶୀ ଝୋଳ କରିବିନି, ଜୁକଜୁକିଆ ହିଁ କରିବି। ଦେଖନ୍ତୁ ତେଲ ସହ ଉପରକୁ ପୁରା ମସଲା ପୁରା କଷି ହେଇଗଲାଣି। ମୁଁ ଏଥିରେ ବେଶୀ ପାଣି ଦେବିନି, ଏଥିରେ 2 ଗିନା ଖଣ୍ଡେ ପାଣି ଦେବି ମୁଁ। ଏବେ ମୁଁ 2 ଗିନା ପାଣି ଦେଇସାରିଛି। ତ ମୁଁ ପାତିଆ ଟିକେ ସବୁଆଡ଼େ ମାରିଦେଲି, ମସଲା ତଳେ ଲାଗିଥିବ ବୋଲି। ତ ଏଥର ଆମର ଫୁଟିଗଲାଣି, ଦେଖନ୍ତୁ ହେଇଗଲାଣି ଆମର ତରକାରୀ। ମୁଁ ବେଶୀ ଝୋଳ ରଖିନି। ଏବେ ଟିକେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ରୁଟିରେ, ଭାତରେ, ଯେଉଁଥିରେ ବି ଖାଇପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।